Wow, tasty! ଇଏ ହେଲା ଯୋଉ ଫୁଟି ଅନ୍ତ ଭଜା। ଖାଇବା, ଦେଖିବା କେମିତି ଲାଗୁଛି। ଏଇଟା କଣ ଭାଜୁଛୁ? ହଁ ସନା ବେ କହ।
ହେଲା ମାଛ ତେଲ, ଏଥିରେ ଆଳୁ ବାଇଗଣ।
ତାପରେ ଏଇଟା କଣ ଦେଖାଉଛି?
କୋଉଟା?
ଏଇଟା କଣ ଦେଖାଯାଉଛି?
ଏଇଟା ଅନ୍ତ ଆଉ ଫୁଟି।
ଅନ୍ତ ଫୁଟିକି କେମିତି ଭାଜିଲୁ?
ଅନ୍ତଟା ଆଗ ଭଜା ହେଲା ତେଲରେ, ତେଲ ନୁହଁ ତ, ତେଲ ଭିତରୁ ବାହାରେ। ଆଳୁ ବାଇଗଣ ଭାଜି ହେଇଗଲା ପରେ ଆଳୁ ବାଇଗଣ ପକେଇଦବ। ତାପରେ ଆଳୁ ବାଇଗଣ ଟିକେ ଭାଜି ହେଇଗଲେ କଞ୍ଚା ଲଙ୍କା ଟିକେ ପକେଇବ, ମିଟ୍ ମସଲା ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ପାଉଡର ଟିକେ
ପକେଇକି ଭାଜିବ।
ପକେଇକି।
କୋଉଥିରେ ଖାଇବ?
ପଖାଳ ସାଙ୍ଗରେ ଖାଇପାର, ଗରମ ସାଙ୍ଗରେ ଖାଇପାର।
ଟେଷ୍ଟି ଲାଗିବ। ଆଜି ଖାଇବା ଫାର୍ଷ୍ଟ ଟାଇମ୍ ମୁଁ ଖାଇବି। ଟେଷ୍ଟି ଚାଖିବି ଏଇନି। ମତେ ଦବୁ, ମୁଁ ଖାଇବି। କରିସାରିଲି। ମୁଁ ଏଠି ପ୍ଲେଟ୍ ଧରିକି ବସିଛି, ସେ କରିସାରିଲେ ମୁଁ ଖାଇବି। ଦେଖିବା କେମିତି ଲାଗୁଛି। ୟମି, ସତରେ ବଢ଼ିଆ ଲାଗୁଛି। ଆମର ମାଛ ଯୋଉ ଅନ୍ତ ଫୁଟି ଇନଭେଷ୍ଟ କରିବେନି, ଏମିତି ବନେଇବେ, ବଢ଼ିଆ ଲାଗିବ। ନା ମାଛ।